ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନଃ ପୁନଃ ସ୍ୱାଗତ କରୁଛୁ। ଆଜି ଲଢ଼େଇ ପାଲାରେ ଏକ ସୁନ୍ଦର ପ୍ରସଙ୍ଗ ଆମେ ଚୟନ କରିଛୁ, ପୁନର୍ମିଳନ। ଥରେ ବିଚ୍ଛେଦ ହେଲେ ଆଉ ଥରେ ମିଳନ ହେବା ଭାରି କଷ୍ଟ। ଯଦି କେବେ କାହାର ପୁନର୍ମିଳନ ହେଇଗଲା, ଜାଣିବେ ମହାଭାଗ୍ୟ। ପୁନର୍ମିଳନ ପ୍ରସଙ୍ଗରେ ଲଢ଼େଇ ପାଲା ପରିବେଷଣ କରିବା ପାଇଁ ଆମ ନିକଟରେ ଦୁଇ ଜଣ ଧୁରୀଣ ପାଲା ଗାୟକ ଉପସ୍ଥିତ ଅଛନ୍ତି। ଏବେ ସେମାନେ ମଞ୍ଚାସୀନ ହେବେ। ଆଜିର ପ୍ରସଙ୍ଗ ପୁନର୍ମିଳନ, ଏ ସମ୍ପର୍କରେ ପାଲା ପରିବେଷଣ କରିବା ପାଇଁ ମଞ୍ଚାସୀନ ହୋଇଛନ୍ତି ଉଭୟ ଗାୟକ ଏବଂ ତାଙ୍କର ସାଥୀ। ପରିଚୟ ଦେବା, ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଗାୟକ ବେଦ ବିଶାରଦ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା ଓ ସାଥୀ, ତାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରୁଛୁ। ବାମ ପାର୍ଶ୍ୱରେ ଅଛନ୍ତି ଗାୟକ ଗୌରବ ଅଧ୍ୟାପକ ରଜନୀକାନ୍ତ ପୃଷ୍ଟି ଓ ସାଥୀ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ନମସ୍କାର, ନମସ୍କାର। ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା ଓ ସାଥୀ। ଆଉ ଗାୟକ ଗୌରବଙ୍କ ସହିତ ମୁଁ ବର୍ତ୍ତମାନ ଏ ପାଲାକୁ ପର୍ଯ୍ୟବେକ୍ଷଣ କରିବି।
ନିର୍ମାୟ ବେଦାಂ ଚତୁରୋ ଯୁଗାଦୌ ନୃଣାଂ କୃତେ ଯୋ ବିତତାର ମେଧାଂ ବନ୍ଦେ ତମିଶଂ ଭୁବନାଦିଦେବଂ ସଦୈବ ଶବ୍ଦାର୍ଥ ସୁବୋଧନାର୍ଥମ୍। ମୋର ପୂଜାସ୍ପଦ ସଂସ୍କୃତ ଗୁରୁ ପଣ୍ଡିତ କିଶୋର ଚନ୍ଦ୍ର କରଶର୍ମା, ସେ ମହାଶୟଙ୍କର ଲେଖନୀ ନିଃସୃତ ଏ ମଙ୍ଗଳାଚରଣଟି ମୁଁ ସର୍ବାଦୌ ପାଠ କରିବାକୁ ଯାଇଛି। ସେଇ ପରମାତ୍ମା ପରମେଶ୍ୱର ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତୁ ଆନନ୍ଦ ଏକବାର ହରି ବୋଲ। ବାଇ ମନରେ ଭଜ ଶିବ ଶଙ୍କର,
ବାଇ ମନରେ
ଭଜ ଶିବ ଶଙ୍କର,
ବାଇ ମନରେ।
ନାମ ନ ଗାଇଲୁ ଗୁଣ ନ ଧ୍ୟାଇଲୁ, ନାମ ନ ଗାଇଲୁ ଗୁଣ ନ ଧ୍ୟାଇଲୁ, ଜୀବନକୁ କଲୁ ତୁନାର ଖାର। ବାଇ ମନରେ ଭଜ ଶିବ ଶଙ୍କର। ସନ୍ତୋଷ।
ଆଜ୍ଞା।
ଯାଅ ଲଢ଼େଇ ପାଲା କାର୍ଯ୍ୟକ୍ରମ।
ଆଜ୍ଞା।
ତେବେ ଆମ ପାଇଁ ବିଷୟ ଆଜି ସ୍ଥିରୀକୃତ ହୋଇଛି ପରିବେଷଣ କରିବା ପାଇଁ।
କଣ? କଣ ହୋଇଛି?
ପୁନର୍ମିଳନ।
ପୁନର୍ମିଳନ, ହଁ।
ତେବେ ତାର ସର୍ବାଦୌ ଗୋଟେ ପୃଷ୍ଠଭୂମି ପ୍ରସ୍ତୁତ କରି ଆମେ କାହାଣୀକୁ ଗତିଶୀଳ କରିବାକୁ ପଡ଼ିବ।
ତାହେଲେ ଠିକ ଅଛି ଆଜ୍ଞା।
ଦିନେ ଦେବ ସଭାରେ ପାରିଜାତ ଗଭାରେ ସଜାଇ ମଜା ଇମାନସ, ସଜାଇ ମଜାଇ
ମାନସ,
ନୂପୁର ତାଳେ ତାଳେ ପ୍ରେମ କଟାକ୍ଷ ଢାଳେ ମେନା ମୋହିଣ ସୁମନସ ସେ ବାହା ବାହା
ସେ ବାହା ବାହା।
ଶବ୍ଦ ଉନ୍ମାଦେ ବଜ୍ରନା ଠିଙ୍ଗୁ ଅଛନ୍ତି ଯାହା ଯାହା।
ଆହା ସେ ବାହା ସେ ବାହା ଶବ୍ଦ ଉନ୍ମାଦେ ବଜ୍ର ନା।
ବାହା ସେ ବାହା
ଦିନକର ବିଶାଳ ଦେବସଭା, ଦେବସଭାରେ ନୃତ୍ୟାଙ୍ଗନା ମେନକା ନୃତ୍ୟରତା।
ଆଜ୍ଞା। ହଁ ହଁ ଆଜ୍ଞା। ହଁ।
ଏହି ଅବସ୍ଥାରେ ଦେବ ସମାଜ ମସ୍କୁଲ ହୋଇଯାଇଛନ୍ତି।
ହଁ
ସଙ୍ଗୀତର ମୂର୍ଚ୍ଛନାରେ ପ୍ରତ୍ୟେକ ଆପ୍ୟାୟିତ।
ହଁ ହଁ ହଁ।
ଆକସ୍ମିକ ଭାବରେ ପ୍ରଭୁ ନାମ ଗାୟନ ପୂର୍ବକ ଦେବଯତୀ ନାରଦ ସେ ସଭାରକୁ ଆଗମନ କଲେ।
ଆଜ୍ଞା। ହଁ।
ବହି ହେଲା ରାମ ଗୀତ ଗୋବିନ୍ଦମ। କବି ହେଲେ ମୈଥିଳୀ କବି ଜୟଦେବ ଗୋସ୍ୱାମୀ।
ଗୋସ୍ୱାମୀ, ହଁ।
ଚିନ୍ତାମଣି ସୁରଧେନୁ କଳ୍ପତରୁ କୋଟି ଦାନ ଗୁଣଶୀଳಂ, କୋଟି ଦାନ ଗୁଣଶୀଳಂ, କୋଟି ଦାନ
ଗୁଣଶୀଳಂ।
ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ଦୁଃଖ ହର, ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ଅଖିଳ ଚରାଚର ନୀଳಂ।
ଦୁଃଖ ହର।
ହଉ ପ୍ରଭୁ ନାମ ଗାଇ ଗାଇ ଦେବର୍ଷି ନାରଦ
ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ
ଦେବସଭା ମଧ୍ୟେ ଆସି ସଂସ୍ଥାପିଲେ ପାଦ।
ପ୍ରାକୃତ ତତ୍ତ୍ୱ
ଦେଖି କରି ଦେବତାଏ ଆସନୁ ଉଠିଲେ, ଭକ୍ତି ଭରା ହୃଦୟରେ ତାଙ୍କୁ ପ୍ରଣମିଲେ।
ପ୍ରାକୃତ ତତ୍ତ୍ୱ ପ୍ରାକୃତ ତତ୍ତ୍ୱ।
ଦେବର୍ଷି ନାରଦ ଜଣେଇ ଦେଲେ ଏତିକି ବେଳେ ଦେବରାଜ ଇନ୍ଦ୍ରଙ୍କୁ।
ହଁ ହଁ।
କହିଲେ, ହେ ଇନ୍ଦ୍ର, ଇଏ ସାଙ୍ଗୀତିକତା ଭିତରେ ମୁହ୍ୟମାନ ହୋଇ ଆପଣ ସମୟକୁ ବର୍ବାଦ କରୁଛନ୍ତି।
ଆଜ୍ଞା।
ନିଜ ପାଇଁ ଯେ ବିପଦ ଘନେଇ ଆସୁଛି ତା ପ୍ରତି ତିଳେ ହେଲେ ଆପଣଙ୍କ ନିଘା ନାହିଁ।
ନାଇଁ ନାଇଁ।
କାହିଁକି?
କାହିଁକି?
ନା ମର୍ତ୍ତ୍ୟ ଲୋକର ଜଣେ ତପସ୍ୱୀ ତାଙ୍କ ତପଶ୍ଚର୍ଯ୍ୟାର ପ୍ରଭାବ ବଳରେ ଦିନେ ଆପଣଙ୍କ ଇନ୍ଦ୍ର ପଦବୀକୁ ଅକ୍ତିଆର କରି ବସିବେ।
ବଳରେ
ସେ ହେଲେ ମହାତପା ବିଶ୍ୱାମିତ୍ର। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ନିକଟବର୍ତ୍ତୀ ବନ୍ତଳା ଗ୍ରାମର ଦିବଙ୍ଗତ କବି ତଥା ନାଟ୍ୟକାର ଶଶିଭୂଷଣ ମହାପାତ୍ର ମହୋଦୟଙ୍କର କଲମ ମୁନରୁ ଝରି ଆସିଥିବା ଗୋଟିଏ ଅମୀୟ ରସ ପରିପୂର୍ଣ୍ଣ ପଦ।
ଗ୍ରାମର। କାର ଆଜ୍ଞା।
ସତୀର ସତୀତ୍ୱ, ଯତିର ଯତିତ୍ୱ, ସତୀର ସତୀତ୍ୱ, ଯତିର ଯତିତ୍ୱ, ଶତାଶ୍ୱମେଧ ନୃପର, ଶତାଶ୍ୱମେଧ ନୃପର, ଶତାଶ୍ୱମେଧ ନୃପର, ଶତାଶ୍ୱମେଧ ନୃପର, ପଣଲୋଭୀ ହରି ସହନ୍ତେ କିପରି, ପଣଲୋଭୀ ହରି ସହନ୍ତେ କିପରି, ହୋଇଲେ କ୍ରୋଧ ଜର୍ଜର ହୋଇଲେ। ସତୀର ସତୀତ୍ୱକୁ ଭୟ କରନ୍ତି ଦେବରାଜ ଇନ୍ଦ୍ର, ଯତିର ଯତିତ୍ୱକୁ ବି ସେ ମନେ ମନେ ଭୟ କରନ୍ତି।
ଇନ୍ଦ୍ର। ଭୟ କରନ୍ତି।
ଆଉ କୌଣସି ରାଜା ଯଦି 112 ଅଶ୍ୱମେଧ ଯଜ୍ଞ କରନ୍ତି, ତେବେ ୟାକୁ ନେଇ ଦେବରାଜ ଇନ୍ଦ୍ରଙ୍କର ମନରେ ଭୀତି ସଞ୍ଚାର ହୁଏ।
କରନ୍ତି,
ସିଏ ପଣ ଲୋଭୀ, ଯଦ୍ୱାରା କି ବିଶ୍ୱାମିତ୍ରଙ୍କ ତପଶ୍ଚର୍ଯ୍ୟାର ସୁଦୂର ପ୍ରସାରୀ ପ୍ରଭାବ ବିଷୟରେ ନାରଦଙ୍କ ଠାରୁ ଯେତେବେଳେ ସେ ଅବଗତ ହେଲେ, କହିଲେ, ମେନକା, ଆଉ ଦେବସଭାରେ ନୃତ୍ୟ କରିବା ଆବଶ୍ୟକ ନାହିଁ।
ପଣ ଲୋଭୀ। ଆଉ କେଉଁଠି?
ତୁମେ ଯାଅ, ବିଶ୍ୱାମିତ୍ର ଯୋଉ ଜାଗାରେ ତପସ୍ୟା କରୁଛନ୍ତି ସେ ତପୋବନରେ ଘୁରି ଘୁରି ନୃତ୍ୟ କରିବ। ତେଣୁ ମାଳିନୀ ନଦୀ କୂଳକୁ ବିଶ୍ୱାମିତ୍ରଙ୍କ ତପୋବନକୁ ଲକ୍ଷ୍ୟ କରି ଏ ସମୟରେ ଯାତ୍ରା କରିଛି ମେନକା।
ମେନକା।
କାହିଁକି ପୁଅ?
କାହିଁକି?
ସନ୍ତୋଷ।
ଆଜ୍ଞା।
ଏଇଥିପାଇଁ ଯଥାର୍ଥରେ ଲେଖିଛନ୍ତି କବି କଳ୍ପତରୁ ମାଧବ ଚନ୍ଦ୍ର ମିଶ୍ର ଶର୍ମା।
କଣ? କଣ ଲେଖିଲେ?
ସେବକ ଜୀବନ ଅକାରଣ ଭବେ,
ସେବକ ଜୀବନ
ଅକାରଣ ଭବେ, ଧିକ ସେବକ ଜନମ, ଧିକ ସେବକ ଜନମ, ଶିରୋ।
ହୋଇ ଥାଏ ଯେଣୁ ତାର, ଶିର ଧାର୍ଯ୍ୟ ହୋଇ ଥାଏ ଯେଣୁ ତାର। ପ୍ରଭୁ ଅନ୍ୟାୟ ବଚନ, ପ୍ରଭୁ ଅନ୍ୟାୟ।
ହଁ।
ନ୍ୟାୟୋଚିତ ଆଦେଶ ହେଉ ବା ଅନ୍ୟାୟୋଚିତ ଆଦେଶ ହେଉ, ତାହା ସେବକ ପକ୍ଷେ ଅବଶ୍ୟ ପରିପାଳନୀୟ।
ବେଶ। ହେଉ। ହଁ।
କାହିଁକି?
କାହିଁକି?
ତା ଜନ୍ମ ହଉଛି ସେଇଆ।
ସେଇଆ।
ସେ ନ୍ୟାୟ ଅନ୍ୟାୟ ଭଲ ମନ୍ଦ ବିଚାର କରିବାର ସ୍ଥିତିରେ ନଥାଏ।
ନା।
ନଥାଏ ତାର ସ୍ୱାଧିକାର, ନଥାଏ ସ୍ୱାଭିମାନ, ନଥାଏ ସ୍ୱାଧୀନତା।
ବେଶ। ସ୍ୱାଭିମାନ। ଆହା।
ତେଣୁ ଆଜି ସେଇଭଳି ଇଏ ଦେବାଙ୍ଗନା, ନୃତ୍ୟାଙ୍ଗନା, ସ୍ୱର୍ଗ ନର୍ତ୍ତକୀ, ସ୍ୱର୍ଗବେଶିଆ ମେନକା ଚାଲି ଯାଇଛି ବିଶ୍ୱାମିତ୍ରଙ୍କର ତପୋଭୂମି।
ହଁ। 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 ହଁ, ହଁ।
କେମିତି ଭାବରେ ଯାଉଛି?
କେମିତି?
ଲେଖିଲେ ବୈଦେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ, ହଁ। ଭଞ୍ଜ।
କହିଲେ, ବାହୁ ଖଡୁ ଝାଡ଼ି ମନ ମୀନା କୁ ନେଇ, ବାହି କୁଚକୁ ବେଣୀରେ ଥୋଇ ଲୋଡ଼ଇ, ବାହି କୁଚକୁ ବେଣୀରେ ଥୋଇ ଲୋଡ଼ଇ, ବାହି କୁଚକୁ ବେଣୀରେ ଥୋଇ
ଲୋଡ଼ଇ।
ବସଣି ଟେକି ହେବାର କି ନରମ, ବସଣି କରିବ ଯୁବା ଚିତରେ ପ୍ରେମ, ହଉ ବସଣି କରିବ ଯୁବା ଚିତରେ ପ୍ରେମ, ବସଣି କରିବ ଯୁବା ଚିତରେ ପ୍ରେମ। ବସଣି ତଳ ଉପର କରିକି ନଚଉଛି। ସତ ଏମିତି ରସିକ ପୁରୁଷ ମାନଙ୍କୁ ଆହ୍ୱାନ ଜଣାଉଛି ଯେ ମୁଁ ତୁମକୁ ସ୍ୱାଗତ କରୁଛି, ଏହା ହଉଛି ମୋର ସାଙ୍କେତିକ ଅଭିବ୍ୟକ୍ତି।
ଆରେ, ଆରେ।
ଆଉ ବାହିଏ ବାହିଏ ଖଡୁ ପିନ୍ଧିଛି, ଝଣ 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 କରିଦେଲା ମାନେ ଅନ୍ୟମାନଙ୍କ ଛାତି କଲିଜା ପାଣି ହେଇଯାଉଛି। କହିଲା, ବଦାଉଛି ମଦନ ସମରେ ମୁଁ ଏକ, ବଦାଉ ଭାଲେ ଡେରିଛି ଖଡ଼ଗ ତିଳକ, ହଉ ବଦାଉ ଭାଲେ ଡେରିଛି ଖଡ଼ଗ ତିଳକ।
ରହିଯା।
ତେଣୁ ଏ ସମୟରେ ଯୋଉ ତିଳକ କାଟିଛି ମୁଣ୍ଡରେ, ସେ ଜଣେଇ ଦଉଛି ଜନଜଗତକୁ, ମୁଁ ମଦନ ସମରରେ, ବୋଲେ କାମ ଯୁଦ୍ଧରେ, ଏକମାତ୍ର ଯୋଦ୍ଧା।
ମଦନ କାମ ଯୁଦ୍ଧରେ। ହଁ।
ଏଇଟା ତିଳକ ନୁହେଁ, ରଣାଙ୍ଗନରେ ଗୋଟେ ଖଣ୍ଡା ମୁଁ ଡେରି ଦେଇଛି।
ନା।
ଖାଲି ସେତିକି ନୁହେଁ, ବହିରଙ୍ଗ ତାମ୍ବୁଳ ପଡ଼େ ତା ଅଧରେ, ବହିରଙ୍ଗ ରୂପ ମିଳେ ଯତି ପାଶରେ, ବହିରଙ୍ଗ ରୂପ ମିଳେ ଯତି ପାଶରେ, ବହିରଙ୍ଗ ରୂପ ମିଳେ ଯତି ପାଶରେ। ରୂପ ରଙ୍ଗରେ ରଙ୍ଗାଇ ହୋଇ ନିଜକୁ ସୁସଜ୍ଜିତ କରି ବେଶବିନ୍ୟାସର ଚମତ୍କାରିତା ନେଇ ସେ ଘୁରି ବୁଲିଲା ବେଳେ ବିଶ୍ୱାମିତ୍ରଙ୍କର ତପୋଭୂମିର ଚତୁଃପାର୍ଶ୍ୱରେ ଲେଖିଲେ ମୋର ପୂଜାସ୍ପଦ ଗୁରୁଦେବ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମା।
କଣ ଲେଖିଲେ?
ମଣିନୁପୁର ଚରଣା ଶୋଭା ପୀୟୁଷ ଝରଣା, ଶୋଭା ପୀୟୁଷ ଝରଣା, କାମ କଳା ଉଦ୍ୟାନର ଫୁଲ ମଞ୍ଜରୀ, ଅଜର ଗଜ ଗମନା ଉପମା ଦର୍ପଦମନା
ହେ ଉପମା ଦର୍ପଦଳନା।
ପୁରୁଷ ମନ ବିହଙ୍ଗ ବନ୍ଦୀ ପିଞ୍ଜରୀ, କଳି ତାଙ୍ଗି ଲଳିତ ବେଶା,
କଳି ତାଙ୍ଗି ଲଳି
ବେଶା, ଦଳିତ କଜଳ ଜିତ ଭଳିତ କେଶା। ତେଣୁ ତାର ଯୋଉ ରୁଣଝୁଣୁ ଆବାଜରେ ଆଖି ଖୋଲିଲେ ବିଶ୍ୱାମିତ୍ର।
ଆଜ୍ଞା ଆରେ ଆରେ।
ବିଶ୍ୱାମିତ୍ରଙ୍କ ଆଉ ଧୈର୍ଯ୍ୟ ରହିଲା ନାହିଁ।
ନା।
ଧୈର୍ଯ୍ୟ ରହିଲା ନାହିଁ। ତେଣୁ ସେ କଲେ କଣ?
କଣ?
ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ।
ବଳଦେବ ରଥ।
କହିଲେ, ଅଳପେ ଚାହାରେ ଖେଳା ଖଞ୍ଜରି
ନୟନା
ଅଳପେ
ତାହାରେ
ଖେଳା ଖଞ୍ଜରି
ନୟନା।
ଅଞ୍ଜନ ରୁଚି ମଦ ଗଞ୍ଜନ କେଶା,
ଅଞ୍ଜନ ରୁଚି ମଦ ଗଞ୍ଜନ କେଶା,
କଞ୍ଜ ସୁନ୍ଦର ମୁଖ ରଞ୍ଜନ ବେଶା, କଞ୍ଜ ସୁନ୍ଦର ମୁଖ ସଞ୍ଜ କୁମୁଦ ସମ ହାସ ବିଳାସା, ସଞ୍ଜ କୁମୁଦ ସମ ହାସ ବିଳାସା, ତୁ ସିନା ସାହାରେ ଖେଳା ଖଞ୍ଜରି
ରଞ୍ଜନ କେଶା, ନୟନା।
ତେବେ ଉଭୟଙ୍କର ସମୟକ୍ରମେ ଶାରୀରିକ ସଂସର୍ଗ ସୃଷ୍ଟି ହେଲା ଏବଂ ଉଭୟଙ୍କର ମିଳନରୁ ଗର୍ଭଧାରଣ କଲେ ମେନକା ଏବଂ ସଦ୍ୟ ଜନ୍ମିତା ଶିଶୁ କନ୍ୟାକୁ ତେବେ ସେ ମାଳିନୀ ନଦୀ କୂଳରେ ଶୁଆଇ ଦେଇ ଚାଲିଗଲେ।
ଶାରୀରିକ, ହଁ।
କାହିଁକିନା ବେଶ୍ୟାକୁ ଅଡୁଆ ପୁଅ, ଗୋଟେ ପ୍ରଚଳିତ ପ୍ରବାଦ ଅଛି ନାଇଁ? ଆଚ୍ଛା, ପରବର୍ତ୍ତୀ ଅବସ୍ଥାରେ ହେଲା କଣ? କଣୁଅ ନାମ ଧେୟ ଜନୈକ ଋଷି ସ୍ନାନ କରିବାକୁ ଯାଉଥିଲେ। ଏତିକି ବେଳେ ଦେଖିଲେ ଯେ ଶକୁନ ପକ୍ଷୀ ତା ପକ୍ଷ ବିସ୍ତାର କରି ଗୋଟେ ଶିଶୁ କନ୍ୟାକୁ ସୁରକ୍ଷା ଦେଇଛି। ତେଣୁ ତାର କୁଆଁ କୁଆଁ ରଡ଼ି ଶୁଣି ଯାଇକି ତାକୁ ଉଦ୍ଧାର କଲେ। ଶକୁନ୍ତେନ ଲାଳିତା ଯା କନ୍ୟା ସା ଶକୁନ୍ତଳା। ତେଣୁ ଶକୁନ୍ତ ପକ୍ଷୀ ଦ୍ୱାରା ଲାଳିତା ପାଳିତା ହୋଇଥିବା କାରଣରୁ କନ୍ୟାଟିର ନାମ ଦେଲେ ସେ ଶକୁନ୍ତଳା। ଏ ଶକୁନ୍ତଳାକୁ ପାଳିଲେ କିଏ? କଣ? ଏଇଠି ମୋ ପୂଜାସ୍ପଦ ବଡ଼ ଭାଇ ଅଛନ୍ତି, ସେ ଜନ୍ମଦାତା ନୁହନ୍ତି, ଅଥଚ ପିତୃପଦବାଚ୍ୟ ହେଲେ। କେଉଁ ରୀତି ଆଧାରରେ ହେଲେ, କେଉଁ ନିୟମ ଆଧାରରେ ହେଲେ, ଯାହି ତାହି କଥାରେ କହିଲେ ମୁଁ ମାନିବିନି। ଶ୍ଲୋକ ସାହିତ୍ୟର ଉପଯୁକ୍ତ ପ୍ରମାଣ ଦେଇ ୟା ପରେ ଆପଣ ଗଣ୍ଠି ଫିଟାଇବେ। ଏଇଟା ରହିଲା ଆପଣଙ୍କ ପାଇଁ।
ପଡ଼ିଲା ଗଣ୍ଠି।
ତେବେ ଆଜ୍ଞା, ବାଲ୍ୟ ପଗଣ ଅତିକ୍ରମ କରି ଯୌବନରେ ପଦାର୍ପଣ କରିଛନ୍ତି ଶକୁନ୍ତଳା। ତେଣେ କଣ ହୋଇଛି ନା, ହସ୍ତିନାର ରାଜା ହେଉଛନ୍ତି ଯେଉଁ ଦୁଷ୍ମନ୍ତ ବା ତାଙ୍କୁ ଦୁଷ୍ୟନ୍ତ ବୋଲି ବି ସଂସ୍କୃତ ସାହିତ୍ୟରେ କୁହାଯାଇଛି।
କୁହାଯାଏ।
ସମାର୍ଥବୋଧକ। କିଛି କଥା ନାହିଁ। ଇଏ ମୃଗୟା ବିନୋଦେ ଦୁଷ୍ମନ୍ତ ନରେଶ ବିହାର କରନ୍ତି ବନେ, ପ୍ରଫୁଲ୍ଲ ହୃଦୟେ ଧନୁଶର କରେ ଶୋଭିତ ହୋଇ ଚନ୍ଦନେ। ଗୋଟିଏ ମୃଗର ସେ ପଶ୍ଚାଧାବନ କରିଛନ୍ତି। ଗ୍ରୀବା ଭଙ୍ଗାଭିରାମ ମୁହୁରନୁପତତି ଚନ୍ଦନେ ଦତ ଦୃଷ୍ଟି ପଶ୍ଚାର୍ଧେନ ପ୍ରବିଷ୍ଟ ସରପତନ ଭୟାଦ ଭୂୟ ସା ପୂର୍ବ କାୟಂ ଦର୍ଭୈରର୍ଦ୍ଧାବଳିରେ ସମ ବିବୃତ ମୁଖ ଭ୍ରଂଶୀ ବିକୀର୍ଣ୍ଣ ବର୍ତ୍ତମା ପଶ୍ୟୋଦଗ୍ର ପ୍ଲୁତତ୍ୱାଦ ବିୟତି ବହୁତରଂ ସ୍ତୋକ ମୁର୍ବ୍ୟାଂ ପ୍ରୟାତି। ଆଉ ସ୍ୱଭାବ ସୁଲଭ ଲମ୍ଫେ କୃଷ୍ଣ ସାର ଗଗନେ ଅଧିକ ଯାଇ ଥରେ ଥରେ ମାତ୍ର ଦେଉଥାଇ ବନ ଭୂମିରେ ପାଦ ପକାଇ। ପୁଚ୍ଛଲ ପଟାଇ ସ୍ପିଚ ସଂକୁଚାଇ ଆସୁଗ ପତନ ଭये ଗ୍ରୀବା ଭାଙ୍ଗି ଥରେ ଥରେ ରଥେ ଚାହିଁ ପଳାଏ ପୁଣି ଥରେ। ଆଉ ସରମ ବିବୃତ ମୁଖଚ୍ୟୁତ ଧର କବଳିତ କୁଶମାନ ଗମନ ପଥରେ ଇତସ୍ତତ ପଡ଼ି ଯାଉଥାଏ ସ୍ଥାନ ସ୍ଥାନ। ମାନନୀୟ ମୋର ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ଦେଖୁ ଦେଖୁ ରଥ ଉପଗତ ହେଲା, ଦେଖୁ
ଦେଖୁ ରଥ
ଉପଗତ ହେଲା ସାରଙ୍ଗ କତି ସତ୍ୱର, ସାରଙ୍ଗ କତି
ସତ୍ୱର,
ସମକ୍ଷରେ ମୃଗ ଦେଖି ବସାଇଲେ, ସମକ୍ଷରେ ମୃଗ ଦେଖି ବସାଇଲେ ଧନୁର୍ଗୁଣେ ରାଜା ସର। ଯେତେବେଳେ ମୃଗର ଅତ୍ୟନ୍ତ ନିକଟବର୍ତ୍ତୀ ହୋଇଗଲା, ରାଜା ଆଉ କାଳ ବିଳମ୍ବ ନ କରି ଧନୁରେ ଗୁଣ ଚଢେଇ ଦେବା ଆରମ୍ଭ କରିଛନ୍ତି। ଏତିକି ବେଳେ ହେଲା କଣ ନା, ନ ଖଳୁ ନ ଖଳୁ ବାଣ ସନ୍ନିପାତୟମସ୍ମିନ୍ ମୃଦୁନି ମୃଗ ଶରୀର ତୁଳରାସା ବିବାଗ୍ନି କ୍ୱଚ ନିଶିତ ନିପାତା ବଜ୍ରସାରା ସରାସ୍ତେ।
ତେବେ ଏତିକି ବେଳେ ସେ କହିଲେ, ଇଏ ଅତ୍ୟନ୍ତ କୋମଳ ଶରୀର ବିଶିଷ୍ଟ ମୃଗ, ତେଣୁ ୟାକୁ ଲକ୍ଷ୍ୟ କରି ଏତେ ବଡ଼ ବଜ୍ର ସମାନ ଭୟଙ୍କର ଶର ଆପଣ ଯଦି ପ୍ରହାର କରିବେ, ଇଏ କୃଷ୍ଣସାରର କ୍ଷୀଣ ପ୍ରାଣ, ତାକୁ ସମ୍ଭାଳିବାର ସାମର୍ଥ୍ୟ ଅଛି କି?
କଣ? କୋମଳ। ମୃଗ। ରାଇଟ। ପ୍ରାଣ।
ମାରନା ମାରନା ଆଶ୍ରମ ମୃଗ ଏ ମଧ୍ୟ ନୁହେଁ ଛାମୁଙ୍କର।
ମାରନା। ଏ ହେଉଛି ଆଶ୍ରମ ପାଳିତ ମୃଗ, ମାରନା।
ଏତିକି ବେଳେ ଅଟକି ଗଲେ ବିବେକୀ ରାଜା ଦୁଷ୍ମନ୍ତ।
ହଁ। ହଁ ହଁ ହଁ
ରଥରୁ ଓହ୍ଲେଇଲେ, ଭକ୍ତିପତ ପ୍ରଣତି ଜ୍ଞାପନ କଲେ, ଆଶୀର୍ବର୍ଷଣ କରିଛନ୍ତି, ଆଶୀର୍ବଚନ ପ୍ରଦାନ କରିଛନ୍ତି ଋଷିଦ୍ୱୟ।
ହଁ। ହଁ। ବେଶ।
ସେ କହିଲେ, ତୁମ ଅନୁରୂପ ଉପଯୁକ୍ତ ଦାୟାଦ ତୁମ ବଂଶରେ ଜନ୍ମ ଗ୍ରହଣ କରି ବଂଶର କୀର୍ତ୍ତି ବର୍ଦ୍ଧନରେ ସହାୟକ ହେଉ।
କଣ? ହଁ। ହଁ ହଁ। ହଁ।
ତାପରେ କହିଲେ କଣୁଆ ଋଷିଙ୍କର ଆଶ୍ରମ ଦିଶୁଛି, ଦେଖନ୍ତୁ ମାଳିନୀ ତୀରେ ଧୀରେ ହୋ, ହଉ ଦେଖନ୍ତୁ
କଣ? ମାଳିନୀ ତୀରେ
ତୀର୍ଥ ଯାଇଛନ୍ତି ମହର୍ଷି ତାହାଙ୍କ ଦୁହିତା ଛନ୍ତି କୁଟୀରେ ଧୀରେ ହୋ, ହଉ ଦୁହିତା ଛନ୍ତି କୁଟୀରେ। ତେବେ ପରବର୍ତ୍ତୀ ସୋପାନରେ ମୋର ପୂଜାସ୍ପଦ ବଡ଼ ଭାଇ ଗାୟକ ଗୌରବ ଶ୍ରୀଯୁକ୍ତ ରଜନୀକାନ୍ତ ପୃଷ୍ଟି ମହୋଦୟ ଅଛନ୍ତି।
ହଁ ହଁ।
ତେଣୁ ବିଷୟର ଧାରାବାହିକତା ସେ ନିଶ୍ଚିତ ଭାବରେ ବଜାୟ ରଖିବେ।
ରଖିବେ।
ଆଉ ଅନେକ କୌତୁହଳପୂର୍ଣ୍ଣ କଥା, ଆଉ ତା ଭିତରେ ଗଣ୍ଠିଟିଏ ମୋର ରହିଛି ଯେ ନିଜେ ତ ଜନ୍ମଦାତା ନୁହନ୍ତି କଣୁଅ, ତେବେ ସେ ଶକୁନ୍ତଳାଙ୍କର ପିତୃପଦବାଚ୍ୟ ହେଲେ କିପରି, ସେ ରହସ୍ୟ ଉନ୍ମୋଚନ କରିବେ, ଗଣ୍ଠି ଫିଟେଇବେ।
କଣ? ହଁ। ହଁ। କିପରି ହେଲେ? ହଁ। କରିବେ। ଗଣ୍ଠି ତ ଫିଟେଇବେ, ଆଉ ଆମେ ପକେଇକି ଯିବା, ଆସିଲେ ଫିଟେଇବେ ଆଉ। ହଁ।
ବାଇ ମନରେ ତୁହି ନିଜକୁ ଭାବ, ବାଇ ମନରେ ତୁହି ନିଜକୁ ଭାବ,
ବାଇ ମନରେ ବାଇ ମନରେ
ହଉ ଭାବରେ ଓ ଭାବ ଘଟିଲେ ଶ୍ରୀହରି, ଭାବରେ
ଭାବରେ ଅଭାବ ଘଟିଲେ ଶ୍ରୀ ହରି।
ଦେବେ ନାହିଁ ତିଳେ ଚରଣେ ଠାବ, ବାଇ ମନରେ ତୁହି ନିଜକୁ ଭାବ।
ବାଇ ମନରେ।
ଦେବକନ୍ୟା ଅପ୍ସରା ମେନକା ପ୍ରେରିତା ହୋଇଛନ୍ତି ଇନ୍ଦ୍ରଙ୍କ ଦ୍ୱାରା ବିଶ୍ୱାମିତ୍ରଙ୍କର ତପସ୍ୟା ଭଙ୍ଗ କରିବା ପାଇଁ। ସଫଳ ହୋଇଛନ୍ତି। ବିଶ୍ୱାମିତ୍ର ମେନାଙ୍କର ପ୍ରୀତି ହେଇଛି, ଜନ୍ମ ନେଇଛନ୍ତି କନ୍ୟାଟିଏ। କିନ୍ତୁ ସ୍ୱର୍ଗର ଅପ୍ସରା ମେନକା ସେ କନ୍ୟାକୁ ଛାଡ଼ିଦେଇ ସ୍ୱର୍ଗକୁ ପଳାଇ ଯାଇଛନ୍ତି। ସେ ଅନାଥିନୀ କନ୍ୟାକୁ ପାଳନ କରିଛନ୍ତି କଣ୍ୱମୁନି। ସେ କେମିତି ତାଙ୍କର ପିତା ହେଲେ ତାହା ରହିଛି ଗଣ୍ଠି। ଏଇ ଗଣ୍ଠି ଖୋଲିକିରି ଆଗକୁ ଆମର ବିଷୟବସ୍ତୁକୁ ଆଗେଇ ନେବା ପାଇଁ ଏବେ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ ଗୌରବ ଶ୍ରୀ ରଜନୀକାନ୍ତ ପୃଷ୍ଟି। ବର୍ତ୍ତମାନ ପାଇଁ ଗାୟକ ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡା ଦର୍ଶକ ଦରବାର ରହି ଆମ ସହିତ ସେଇ ପାଲାକୁ ଅନୁଧ୍ୟାନ କରିବେ।
କର ଯୋଡ଼ି ଜଣାଉଛି ମାବିଣା ପାଣିକି ଏବେ ମାବିଣା କେହି ନାହିଁ ତୋର ବିନୁ ଯିବି ମୁଁ କେ କଣ୍ଠେ ବାଣୀ କି ଛାଣିକି କଣ୍ଠେ କୃପା କଟାକ୍ଷରେ ଦିଅ ବରସି କି। ଯେଉଁ କବିଙ୍କି କୁହାଯାଏ ରୀତିଯୁଗୀୟ ସାହିତ୍ୟର ଶେଷ ଦୀପଶିଖା, ଜଗତସିଂହପୁର ଜିଲ୍ଲାର ଅଶୋକ ଲେଙ୍କା ମହୋଦୟ। ଶୁଣ, ଆଜି ସ୍ନେହାଧୀନ ରମେଶ ବାବୁ ସୁନ୍ଦର ଭାବରେ ପରିବେଷଣ କରି ଯାଇଛନ୍ତି ଅଭିଜ୍ଞାନ ଶାକୁନ୍ତଳମ। କିନ୍ତୁ ମନେ ରଖିବାକୁ ହବ, କାଳିଦାସ ସର୍ବସ୍ୱମ ଅଭିଜ୍ଞାନ ଶାକୁନ୍ତଳମ। କାଳିଦାସଙ୍କର ଯେତେ ଲେଖା, ରଘୁବଂଶ ହଉ, କୁମାର ସମ୍ଭବ ହଉ, ମାଳବିକା ଅଗ୍ନିମିତ୍ରମ ହଉ, ଏ ନାଟକ କାବ୍ୟ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଅଭିଜ୍ଞାନ ଶାକୁନ୍ତଳମ। ଯାଉ ସୁନ୍ଦର ଭାବରେ ନେଇଛନ୍ତି, ଆମ ପାଇଁ ଗୋଟେ ଗଣ୍ଠି ରଖିଛନ୍ତି।
ସେ ଗଣ୍ଠିଟାକୁ ଆଗ ଖୋଲି ଦିଅ, ତାପରେ ଦେଖିବା କଣ ହଉଛି।
ଶକୁନ୍ତଳା ଜନ୍ମ ହେଇଛି, ଯୌବନ ପ୍ରାପ୍ତ ହେଇଯାଇଛି, ଝିଅ କାହାର?
ଜନ୍ମ ହେଇଛି, ହେଇଯାଇଛି। ଝିଅ କାହାର?
ମେନକା ଗର୍ଭରୁ ଜନ୍ମ ହେଲେ, ପାଳିଲେ କିଏ? ତାକୁ କଣ୍ୱ ମହର୍ଷି ପାଳିଲେ। ପିତା ହେଲା କେମିତି?
କିପରି?
ନା ଶରୀର କୃତୁ ପ୍ରାଣଦାତା ଯସ୍ୟ ଚାନ୍ନାନି ଭୁଞ୍ଜତେ କ୍ରମେଣୈତେ ତ୍ରୟୋତୁକ୍ତା ପିତର ଧର୍ମ ଶାସନେ ପାଳୟତେ ଇତି ପିତା। ଶରୀର କୃତ ପ୍ରାଣଦାତା। ଆମେ ପିତା ବୋଲି କାହାକୁ କହିବା?
କାହାକୁ?
ଯେଉଁମାନେ ଯିଏ ପାଳନ କରନ୍ତି, ଯିଏ ଲାଳନ କରନ୍ତି, ଯିଏ ପୋଷନ୍ତି, ସିଏ ହେଲେ ପିତା।
ପାଳନ କରନ୍ତି, ପୋଷନ୍ତି,
ଏଇ ନ୍ୟାୟରେ କଣ୍ୱ ମହର୍ଷି ଇଏ ଝିଅ ଶକୁନ୍ତଳାର ହେଲେ ପିତା।
ପିତା।
ତାଙ୍କ ଅଡ଼ୁଆଟା ତୁଟିଗଲା, ଗଣ୍ଠି ଖୋଲିଗଲା। ଏଣିକି ଆସିବା ପଦଟିଏ ଡୁହା। ଅସଲ ବନ୍ଧୁ ମୋହର ଜଗା କାଳିଆ, ଅସଲ ବନ୍ଧୁ ମୋହର ଜଗା କାଳିଆ। ଆଉ ମାନେ ଛନ୍ତି ଯେତେ, ଆଉ ମାନେ ଛନ୍ତି ତୁଛା ଅଳିଆ। ଅସଲ ବନ୍ଧୁ ମୋହର ଜଗା କାଳିଆ, ଅସଲ ବନ୍ଧୁ ମୋହର ଜଗା କାଳିଆ। ଢେଙ୍କାନାଳ ଜିଲ୍ଲାର ଜଣେ ପଣ୍ଡିତ ମହାଶୟ, ସିଏ ମଧ୍ୟ ଜୟଦେବ ଷଢ଼ଙ୍ଗୀ ପଦଟିଏ କହିଲେ, ଧୀର ମନେ ବସି ଆଜି କରିବେ ଶ୍ରବଣ।
ଅସଲ ବନ୍ଧୁ ମୋହର ଜଗା କାଳିଆ,
ଯାହା ଯାହା କଥା ମାନ ପୁରାଣ ବିଧାନ।
ଅସଲ ବନ୍ଧୁ ମୋହର ଜଗା କାଳିଆ।
ନେଇଛନ୍ତି ବିଷୟବସ୍ତୁ ଏକ ବିରାଟ ବିଷୟ, କିନ୍ତୁ ପଣ୍ଡିତ ମହାଶୟ କ'ଣ କଲେ? ସାନ ଭାଇ ପ୍ରସ୍ତୁତି କରିଦେଲେ ଆଦ୍ୟ ପର୍ବ ଭଲ ଭାବରେ, କିନ୍ତୁ ବିଷୟବସ୍ତୁ ଆଗେଇ ପାରିଲେନି। ଆମେ ଆଗକୁ ନେବା। ଦେଖୁଛନ୍ତି ଆଜି ଋଷିଦ୍ୱୟ ଡାକିଲେ ଅତିଥି ସତ୍କାର କରିବା ପାଇଁ। କହିଲେ ଆସିଛନ୍ତି ଛାମୁ ବାହୁଡ଼ିବେ ଯଦି ଆଶ୍ରମେ ନହି ସତ୍କୃତ। ମହର୍ଷି ଜାଣିଲେ ଆଶ୍ରମବାସୀ ନିଶ୍ଚୟ ହେବୁ ତିରସ୍କୃତ। ଆପଣଙ୍କ ପାଦ ଟିକେ ଆମ ଆଶ୍ରମରେ ପଡ଼ୁ। ଯେତେବେଳେ ଏତିକି ଅନୁନୟ ବିନୟ କରନ୍ତି, ରାଜା କ'ଣ କଲେ? ଆଜି ଆଶ୍ରମ ମାଧୁରୀ ଦେଖି ଦେଖି ରାଜା ଚାଲିଥାନ୍ତି ଧୀରେ ଧୀରେ, ଯେଉଁ ଦିଗେ ଦୃଷ୍ଟି ଯାଏ ସେ ଦିଗରୁ ନପାରେ ଫେରି ଆସିରେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିଭୋର ହେଇଛନ୍ତି ହସ୍ତିନାର ସମ୍ରାଟ। ଆଜି ଯାହାକୁ ଭାଇ ମୋର କହୁଥିଲେ, ଲେଖା ହେଇଛି ଦୁଷ୍ୟନ୍ତ, ଓଡ଼ିଆରେ ଲେଖା ହେଇଛି ଦୁଷ୍ମନ୍ତ, ଏକା କଥା। ରାଜା ଚାଲିଛନ୍ତି, ଯାଉଥିବା ବେଳେ ହେଲା କ'ଣ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏକାଳେ କର୍ଣ୍ଣରେ ପଡ଼ିଲା ରମଣୀ ରମଣୀୟ କଣ୍ଠସ୍ୱନ। ଦୃଶ୍ୟ ଭାସୁଥାଏ ଦୃଷ୍ଟି ନୃପଙ୍କର ଭାବେ ଭାସୁଥାଏ ମନ। ସୁନ୍ଦର ସଙ୍ଗୀତର ମଧୁର ମୂର୍ଚ୍ଛନା ରାଜାଙ୍କର କର୍ଣ୍ଣ ଗହ୍ୱରରେ ପ୍ରବେଶ କଲା। ରାଜା ଚାହିଁଲେ କେଉଁ ଦିଗରୁ ଆସୁଛି ମଧୁର ମୂର୍ଚ୍ଛନା, ଦେଖିଲେ ଏ ଆନନ୍ଦ ପ୍ରତିମା ପ୍ରାୟ ମନୋହର, ଆନନ୍ଦ ପ୍ରାୟ ଯୁବତୀ ମୂରତି ତିନି ଯା ଚାରୁ ଚରଣେ ସୁର କାମିନୀ। ତିନି ଜଣ ଯୁବତୀଙ୍କି ରାଜା ଆଜି ଅବଲୋକନ କରୁଛନ୍ତି। ଏମାନେ କିଏ? ସେ ସଙ୍ଗୀତର ମଧୁର ମୂର୍ଚ୍ଛନା ଛୁଟଉଛନ୍ତି। ତଥାପି କାନଟି ରାଜା କିଛି ବାଟ ଗଲେ, ଦେଖିଲେ ଇଏ ତିନୋଟି ଯୁବତୀ। ଇଏ ସଖୀ ଦ୍ୱୟ ଆସି ସଲିଳ ଢାଳିଲେ ବାଳ ତରୁ ଆଳ ବାଳେ। ଇଏ ଶକୁନ୍ତଳା ଆସି ସହକାର ତଳେ ଉପଗତ ଏଇ କାଳେ। ଇଏ କିଏ ସେ? ଜଣେ ଅନସୂୟା, ଜଣେ ପ୍ରିୟମ୍ବଦା। ଇଏ ଦି ଜଣ ହେଲେ ସଖୀ। ଆଉ କଣ୍ୱମୁନିଙ୍କର ପାଳିତ କନ୍ୟା ଶକୁନ୍ତଳା କଣ କଲା?
ଶକୁନ୍ତଳା।
ଆଜି ଜଳ ଢାଳୁଛି। ରାଜା ଦେଖୁଛନ୍ତି, ଯାହାକୁ ମହାକବି କାଳିଦାସ ଲେଖିଲେ, ଏ ସରସିଜ ମନୁବିଦ୍ଧମ ଶୈବଳେ ନା ପିରମ୍ୟମ ମଳିନମପି ହିମାଂଶ ଲକ୍ଷ୍ମ ଲକ୍ଷ୍ମୀ ତନୋତି ୟ ମଧୁକେ ମଧୁଜ୍ଞା ବଳକଳେ ନା ପିତନ୍ୱୀ କିମି ବହି ମଧୁରାଣମ ମଣ୍ଡନଂ ଆକୃତିନା। ସବୁଠାରୁ ମଉଜିଆ କଥା, ପଦ୍ମ ଫୁଲଟିଏ ଫୁଟିଥାଏ, ଚାରିପଟରେ ଶିଉଳି ଥାଏ। ସେ ଶିଉଳି ପଦ୍ମ ଫୁଲର ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରିଥାଏ। ଦେଖାଉଛନ୍ତି ହସ୍ତିନାର ସମ୍ରାଟ ଶକୁନ୍ତଳାକୁ। ଆଜି ପାଲା ଇଏ ଯେଉଁ ଆଚାର୍ଯ୍ୟମାନେ ଆସିଛନ୍ତି, ଆମ ସାନ ଭାଇ ଯାହା ସବୁ କଥା କହିଗଲେ ଭଲ କହିଲେ, କିନ୍ତୁ ବିରାଟ ବିଷୟକୁ ଆହୁରି ଆଗକୁ ନେବାକୁ ଅଛି ନା। ଶକୁନ୍ତଳା ଆସି ସଲିଳ ଢାଳିଲେ ବାଳ ତରୁ ଆଳ ବାଳେ। ଇଏ ମଧୁକର ଏକ ଉଡ଼ିଲା ଏକାଳେ ଯେଥିଲା ନିଆଳି ଫୁଲେ। ଆଳ ବାଳ ଗୋଟାଏ ଶବ୍ଦ ଯାହାର ଅର୍ଥ ହେଲା ମନ୍ଦା। ଗଛ ଚାରିପଟେ ଯୋଉ ମନ୍ଦା ଦିଆ ହେଇଥିଲା, ସେଥିରେ ଶକୁନ୍ତଳା ପାଣି ଢାଳିଲେ। କିନ୍ତୁ ଗୋଟିଏ ଭ୍ରମର କ'ଣ କଲା? ସେ ଫୁଲରେ ଥିଲା, ଫୁଲରୁ ଉଡ଼ି ଆସିଲା, ଶକୁନ୍ତଳାର ଗଣ୍ଡ ଦେଶରେ ବସିଲା, ବସି ଯାଇଛି। ଇଏ ଉଡ଼ି ପୁଣି ବସି ବସେ ବାରମ୍ବାର ସୁନ୍ଦରୀ ଗଣ୍ଡ ମଣ୍ଡଳେ। ଇଏ ବିତାଡ଼ିତ ହେଲେ ଉଡୁଥାଏ ପୁଣି ମୁହୁର୍ମୁହୁର୍ଦ୍ଧ ତଳେ। ବାରମ୍ବାର ଭ୍ରମରଟିଏ ଯେତେବେଳେ ଶକୁନ୍ତଳାକୁ ହଇରାଣ କଲା, ଶକୁନ୍ତଳା କ'ଣ କରିବ?
କଣ କରିବ?
ଅରଣ୍ୟବାସିନୀ ଝିଅଟା ଡାକ ଦେଲା। ଏ ଡାକ ଦେଲା ସତ, ଆସ ସଖୀ ଥରେ ଦୁରାସଦ ମଧୁବ୍ରତ। ଇଏ ବାରଣ ନ ମାନି ଆସି କରି ମତେ କରୁଛି ଏବେ ବିବ୍ରତ। ଯେତେବେଳେ ସଖୀମାନେ ଶୁଣିଲେ, କହିଲେ କ'ଣ ହେଲା? ଗୋଟା ମଧୁବ୍ରତ ଭ୍ରମର ହଇରାଣ କରୁଛି। ମଧୁବ୍ରତ କହିଲେ ଭ୍ରମର, ମଧୁବ୍ରତ କହିଲେ ମଦୁଆ।
ମଦୁଆ।
ଆରେ ମଦୁଆ ମାତିଛି। ମଦୁଆ ଅର୍ଥରେ ନେଇ ଆଜି ସେମାନେ ଉତ୍ତର ଦଉଛନ୍ତି ସଖୀମାନେ। କ'ଣ ହେଲା? ଶକୁନ୍ତଳା ମଦୁଆ ମାତିଛି।
ମଦୁଆ।
ଇଏ କେଉଁ ଦୁର୍ଜନ ସେ ଦୁଷ୍ମନ୍ତ ପ୍ରତାପ, ଇଏ ପଡ଼ି ନାହିଁ କି ତା କର୍ଣ୍ଣେ। ଯେଉଁ ରାଜା, ଯେଉଁ ସମ୍ରାଟ ବଳଶାଳୀ, ଦୁର୍ଦମ ମାନଙ୍କୁ ଦମନ କରନ୍ତି, ପ୍ରଜାମାନଙ୍କୁ ପାଳନ କରନ୍ତି, ତାଙ୍କ ରାଜ୍ୟରେ ପୁଣି ମଦୁଆ ମାତିଲେଣି। ଏତିକି ବେଳକୁ ରାଜା କ'ଣ କଲେ? ତ ପାଇ ଅବସର ନୃପତି ସତ୍ୱର ଯାଇ ଶକୁନ୍ତଳା ପାଶ। ଇଏ ବୋଇଲା କି ହେଲା କି ହେଲା ସୁଶୀଳେ, କେଉଁ ଖଳ ଦିଏ ତାସ। ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ। ଯେତେବେଳେ ଭଦ୍ରଚିତ ଭାବରେ ପଚାରିଛନ୍ତି ହସ୍ତିନାର ସମ୍ରାଟ, କିଏ ହଇରାଣ କରୁଛି, କାହିଁକି ହଇରାଣ କରୁଛି, କାହିଁ ସେ ଦୁର୍ବୃତ୍ତ?
କାହିଁ?
ଯେତେବେଳେ ପଚାରି ଦିଅନ୍ତି, ସଖୀମାନେ ଆଜି ଅନେଇଲେ, ଦେଖିଲେ, ବଡ଼ ଅଦ୍ଭୁତ କଥା, ଇଏ କିଏ? ଆଙ୍କ ପରିଚୟ ନବା, ପରିଚୟ ପଚାରିବା। ଇଏ ଧୀରମଣି କେଉଁ ବଂଶଭୂଷା କେଉଁ, ଧୀରମଣି ରାଜ୍ୟ କରି ଅସୁନ୍ଦର, ରାଜ୍ୟ କରି ଏଡ଼େ ଅନୁଗ୍ରହେ କଲେ ସୁଶୋଭିତ, ଏ ବନେ ଅର୍ପି ପାୟର, ଏ ବନେ। ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ, ଅତିଥି ସତ୍କାର କରିବା ଭାରତୀୟ ସଂସ୍କୃତିର ଏକ ମହାନ କର୍ତ୍ତବ୍ୟ, ଯାହାକୁ ଆଜି ପାଳନ କରିବାକୁ ଯାଉଛନ୍ତି କଣ୍ୱମୁନିଙ୍କର ଆଶ୍ରମରେ ଥିବା ଅନସୂୟା ଏବଂ ପ୍ରିୟମ୍ବଦା। ଭଲ କଥା, ପାଦ ଧୋଇଦେଲେ, ବସେଇଲେ, କିନ୍ତୁ ସବୁଠାରୁ ମଉଜିଆ କଥା ଲଭ୍ ଆଟ୍ ଫାଷ୍ଟ ସାଇଟ୍।
ଟିକେ ଓଡ଼ିଆରେ କୁହ, ବୁଝି ହେଉନି।
ବୁଝି ହେଉନି। ବିଶ୍ୱ ଉପରେ ଯେଉଁ କାବ୍ୟକୁ ଚର୍ଚ୍ଚା କରାଯାଏ, ଯେଉଁ ନାଟକକୁ ଚର୍ଚ୍ଚା କରାଯାଏ, ଆଜି ନୃପ ମୁଖେ ଦିଏ କଟାକ୍ଷ ତରୁଣୀ, ନୃପ ଦୃଷ୍ଟି ଥିଲେ ଆନେ। ଇଏ ଆବର୍ତ୍ତିଲେ ନୃପ ଚକ୍ଷୁ ତାର ଦିଗେ ବେଗେ ଅପସରି ଆଣେ। ମଝିରେ ମଝିରେ ଇଏ ଶକୁନ୍ତଳା ରାଜାଙ୍କ ଆଡ଼କୁ କଣେଇ କଣେଇ ଚାହୁଁଛି ରେ। ରହ, ଯେତେବେଳେ ରାଜା ଶକୁନ୍ତଳା ଆଡ଼କୁ ଚାହାନ୍ତି, ଶକୁନ୍ତଳା ଟିକେ ଲାଜରେ ମୁହଁ ବୁଲେଇ ନିଏ। ନାରୀଣାଂ ଭୂଷଣ ଲଜ୍ଜା। ଆଜି ରାଜା ପଚାରିଲେ, କହିଲେ ବିସ୍ମୟ ସହିତ କୌତୂହଳ ଆସି ଜାତ ହେଉଛି ମୋ ମନେ। ଏ ଚିର ବ୍ରହ୍ମଚାରୀ କଣ୍ୱ ମହାଋଷି ପୁତ୍ରୀ ପାଇଲେ କେଶନେ। ଯାହାକୁ ଭାଇ ଆମର ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ, ରାଜା ପଚାରିଛନ୍ତି କଣ୍ୱ ମହର୍ଷି ଝିଅ ପାଇଲେ କୋଉଠୁ? ଆଜି ଶୁଣି ପ୍ରିୟମ୍ବଦା ବୋଇଲା ଏକ ଦା କୌଶିକ ତପୋଧନ, ଇଏ କଠୋର ତପସ୍ୟା କରିବାର ଦେଖି ଶଙ୍କିଲେ ମେଘବାହନ। ଇଏ ତପୋଧନଙ୍କର ତପୋଧନ ହରି ନେବା ପାଇଁ କୌଶଳେ ମଘବା ପ୍ରେରଣେ ମେନକା ସୁନ୍ଦରୀ ଆସିଲେ ଅବନୀ ତଳେ। ଏ ମୋର ଜ୍ଞାନୀ ମହୋଦୟ, ଆଜି ଶକୁନ୍ତଳାଙ୍କର ଜନ୍ମ ବୃତ୍ତାନ୍ତକୁ ଟିକିନିକି ଭାବରେ ସଖୀମାନେ ଆଜି ବୟାନ କଲେ ରେ। ଏଇଠି ଶକୁନ୍ତଳାଙ୍କର ପରିଚୟ ପାଇ ହେ ରାଜା କ'ଣ କଲେ? ଆଶ୍ରମରେ ରହିଗଲେ। ଶକୁନ୍ତଳାଙ୍କ ସହିତ ହେ ରାଜାଙ୍କର ମିଳନ ହେଲା। ଯେତେବେଳେ ରାଜା ଆଜି ରହିଲେ ଶକୁନ୍ତଳାଙ୍କ ପାଖରେ, ଦିନ ପରେ ଦିନ ବଢ଼ି ଯାଉଛି, ଗର୍ଭବତୀ ହୋଇଛନ୍ତି। ଆଜି କର୍ଣ୍ଣଙ୍କର ପାଳିତା କନ୍ୟା ହୋଇଛନ୍ତି ଗର୍ଭବତୀ।
ଗର୍ଭବତୀ।
ପାଲାବାଲା କହିବା ହେଲା କ'ଣ? ଇଏ କେତେ ଦିନ ପରେ ଆଶ୍ରମେ ଆସିଲେ ଇଏ କଣ୍ୱ ମୁନି ସୁଧୀବର। ଶକୁନ୍ତଳା ତାଙ୍କ ପଦବନ୍ଦୀ ପାଶୁ ଅନ୍ତର ହେଲା ସତର। ଲକ୍ଷ୍ୟ ଦେବେ ସଜ୍ଜନ ମଣ୍ଡଳୀ, ଆଶ୍ରମରେ କଣ୍ୱ ମହର୍ଷି ନଥିଲେ।
ତୀର୍ଥ କରିବାକୁ ଯାଇଛନ୍ତି, ତପସ୍ୟା କରିବାକୁ ଯାଇଛନ୍ତି। ମୁନି ଋଷିଙ୍କର ବଡ଼ କଥା ହେଲା ତପସ୍ୟା, ଧନ ତାଙ୍କର ଧନ ହେଲା ତପସ୍ୟା। ଅନେକ ଦିନ ପରେ ଯେତେବେଳେ କଣ୍ୱ ମହର୍ଷି ଆସନ୍ତି, ପ୍ରବେଶ କରନ୍ତି ଆଶ୍ରମରେ, ସବୁ ଶିଷ୍ୟ ଶିଷ୍ୟା ମାନେ ଯାଇ ହାତ ଯୋଡ଼ି ଆଜି ସ୍ୱାଗତ କଲେ, ଅଭିନନ୍ଦନ ଜଣାଇଲେ। କିନ୍ତୁ ସବୁଠାରୁ ଅଡ଼ୁଆର କଥା, ଝିଅ ଶକୁନ୍ତଳା ଆଉ ଯାଇପାରୁନି। କ'ଣ କଲା? ଯାଇପାରିଲାନି, ତରବର ହେଇଗଲା, ମୁଣ୍ଡିଆଟି ପକେଇ ଫେରି ଆସିଲା। ଗର୍ଭ ହେଇଯାଇଛି। ଗର୍ଭବତୀ ଅବସ୍ଥାରେ ମନରେ ଭୟ ଅଛି, ଲାଜ ଅଛି, ବାପାଙ୍କ ପାଖରେ ଆଉ ଠିଆ ହେଇପାରୁନି। ଦେଖିଦେଲେ କଣ୍ୱ ମହର୍ଷି, ଯୋଉ ଝିଅକୁ ମୁଁ ଏତେ ବାଟ ପାଳି ଆଣିଛି, ମୋ ଝିଅ କାହିଁକି ମୋ ପାଖକୁ ଆସୁନି? ମନେ ମନେ ଭାବିଲେ କ'ଣ ହେଇଛି? ତ୍ରିକାଳଜ୍ଞ ଋଷି ଜାଣିପାରିଲେ। କ'ଣ ଜାଣିଲେ? ଆଜି ବିଶଦ ବିଦିତ ହେଲେ ଶକୁନ୍ତଳା ଦୁଷ୍ମନ୍ତ ପ୍ରଣୟ କଥା। ଇଏ ମନେ କଲେ ଚ୍ୟୁତ ପାଦପ ବରିଛି ଯୋଗ୍ୟ ସହକାର ଲତା। ଝିଅ କାହିଁକି ପାଖରେ ଠିଆ ହଉନାହିଁ? ଯେତିକି ଦୁଃଖ ଲାଗୁଥିଲା, ଯେତିକି ଦୁଃଖ ଦେଇଥିଲା, ଭୁଲିଗଲେ ସବୁ। ଜାଣିପାରିଲେ ଆଜି କଣ୍ୱ ମହର୍ଷି ସବୁ ବୁଝିକିରି ଏତେ ଖୁସି ହେଇଗଲେ, ଆନନ୍ଦିତ ହେଲେ। ଆହୁରି ଆଣି ସେ ଲତିକା ଧରିଛି କଷି, ନିଜ ଅଭିଳାଷ ସଫଳ ମଣିଲେ ସୂତା ଭାଗ୍ୟ ପରଶଂସି। ସବୁଠାରୁ ମଉଜିଆ କଥା, ଆଜି ବାପା ଜାଣିପାରିଛନ୍ତି, ଖୁସି ହଉଛନ୍ତି, ମୋ ଝିଅ ତାର ମନ ଲାଖି ବର ବରିଛି। ଖାଲି ସେତିକି ନୁହେଁ, ମୋ ଝିଅ ବର୍ତ୍ତମାନ ଗର୍ଭବତୀ। ଆହୁରି ଖୁସି ହେଲେ, ଡାକିଲେ। ଗୋଟିଏ ବୃଦ୍ଧା ତାପସୀ ଥିଲା, ଯାହା ନାଁ ଆଜି ଗୌତମୀ।
ଗୌତମୀ, ଗୌତମୀ।
ଗୌତମୀ କି ଡାକିଲେ, ଗୌତମୀ, ଏ କାଲି ପ୍ରଭାତରୁ ଉଠି ତୁମେ ଘେନି ସଙ୍ଗରେ ତାପସ ଦ୍ୱୟ ଶକୁନ୍ତଳାକୁ ମୋ ଦେଇ ଆସ ଯାଇ ହସ୍ତିନା ରାଜ ନୀଳୟ। ପୁଣି ବିଚାରିଲେ, ପିତା ପୁରେ ସୂତା ଥିବା ନୁହେଁ ସେ ଅସ୍କର। ନିଜ ଲୋକ ସଙ୍ଗେ ପତି ସମୀପକୁ ପଠାଇ ଦେବା ସତ୍ୱର। ତ୍ରିକାଳଜ୍ଞ କଣ୍ୱ ମହର୍ଷି ଏ ଚରାଚର ନଖ ଦର୍ପଣେ ଯାହାଙ୍କର ଗୋଚର, ଝିଅର କଥାକୁ ଜାଣିବା ମାତ କେତେ ମାତର। ଆଜି ଝିଅର କଥାକୁ ଗୁରୁତ୍ୱ ସହକାରେ ନେଇ ଗୌତମୀକି ଡାକିଲେ। କହିଲେ, ଗୌତମୀ, ତୁମେ କାଲି ଶାରଦବତ ସାରଙ୍ଗରବକୁ ସାଥିରେ ନେଇ ମୋ ଝିଅକୁ ନେଇ ତା ସ୍ୱାମୀ ପାଖରେ ଛାଡ଼ି ଦେଇ ଆସରେ। ଆମ ଓଡ଼ିଆ ଭାଷା, ଆମ ଓଡ଼ିଆ ସାହିତ୍ୟର ଗୁରୁତ୍ୱ ହେଉଛି, ମର୍ଯ୍ୟାଦା ହେଉଛି। ସମସ୍ତ ଭାଷାକୁ ଓଡ଼ିଆ ଭାଷା ଲେଖିପାରିଛି, ସଂସ୍କୃତ ଭାଷାକୁ ଓଡ଼ିଆରେ କରିଛି, ଇଂରାଜୀକୁ ଓଡ଼ିଆରେ କରିଛି, ହିନ୍ଦୀକି ଓଡ଼ିଆରେ କରିଛି। ଇଏ ହେଉଛି ଆମ ଭାଷାର ଗୌରବ। ମୁଁ କାହିଁ କହିଲେ କଥା, ଭାଇ ଦେଇଥିଲେ ଆମ ପାଇଁ ଗୋଟା ଗଣ୍ଠି, ଆମେ ଗୋଟା ଗଣ୍ଠି ଦେବା। ଆରମ୍ଭ ସମୟରେ ଭାଇ ଯୋଉ ଗାଉଥିଲେ, ସ୍ୱର୍ଗରେ ସଭା ହେଇଥିଲା, ଇନ୍ଦ୍ର କରିଥିଲେ ସଭା। ଆମ ପୁରାଣ କହେ ଅଷ୍ଟ ଅପ୍ସରୀ ମାନେ ସ୍ୱର୍ଗରେ ଥାନ୍ତି, କିନ୍ତୁ ନା, ଆଠରୁ ଅଧିକା। କେତେ ଅଧିକା? କିଏ ସେମାନେ, କଣ କରନ୍ତି, ଇଏ ଗୋଟି ଗୋଟି କରିବ ଭାଇ ତାକୁ ବୁଝେଇବେ। ଆମେ ସେଇ ରାଇ ଛୁଆରେ, ଆମେ ସେଇ ରାଇଜର ଛୁଆ, ଆମେ ସେଇ ରାଇଜର
ଛୁଆରେ, ଆମେ ସେଇ ରାଇଜର ଛୁଆ।
ଯେଉଁ ରାଇଜରେ ଅମର କିରତି, ଯେଉଁ ରାଇଜରେ
ଅମର କିରତି,
ଯୁଗ ଯୁଗ ପାଇଁ ଥୁଆରେ, ଆମେ ସେଇ ରାଇଜର, ଆମେ ସେହି ରାଇଜର, ଆମେ। ଆଜି ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ନାହାନ୍ତି। ଯେଉଁ ପୁଅ ଓଡ଼ିଶାର ଗୌରବକୁ ନେଇ ଭାରତ ନୁହଁ, ସମଗ୍ର ବିଶ୍ୱ ବିଶ୍ରୁତ କରିପାରିଥିଲେ। 1848 ମସିହାରେ ଜନ୍ମ ହେଇ 1934 ମସିହାରେ ଚାଲିଗଲେ, କିନ୍ତୁ 1936ରେ ହେଲା ଉତ୍କଳ ଦିବସ। ଆଜି ଆମେ ପାଳନ କରୁଛେ ମହାସମାରୋହରେ ଉତ୍କଳ ଦିବସ।
ଦିବସ।
ମାଟି ଯାର ଛୁଇଁ ଦେଲେ ଲାଗେ ସତେ ଚନ୍ଦନ, ଲାଗେ ସତେ
ଚନ୍ଦନ।
ବଣ ବୁଦା ତୋଟା ମାଳ ଜଣା ଯାଏ ନନ୍ଦନ।
ବଣ ବୁଦା ତୋଟା ମାଳ ଜଣା ଯାଏ ନନ୍ଦନ।
ଯିଏ ଯହିଁ ଥିଲେ ତହିଁ, ଯିଏ ଯହିଁ ଥିଲେ ଲାଗେ ସାଇ ପଡ଼ିଶା, ଲାଗେ
ତହିଁ, ସାଇ ପଡ଼ିଶା।
ସେଇ ମାଟି ମା ମୋର ପୁଣ୍ୟ ଭୂଇଁ ଓଡ଼ିଶା, ସେଇ ମାଟି
ମା ମୋର ପୁଣ୍ୟ ଭୂଇଁ ଓଡ଼ିଶା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପୁନର୍ମିଳନ ଏହି ପାଲା ପ୍ରସଙ୍ଗର ପ୍ରଥମ ଭାଗ ଏଇଠି ସମାପ୍ତ ହୋଇଛି। ଯେଉଁ ଶକୁନ୍ତଳା ମହାକବି କାଳିଦାସଙ୍କର ଶ୍ରେଷ୍ଠ ରଚନା ଅଭିଜ୍ଞାନ ଶାକୁନ୍ତଳମ କାବ୍ୟର ଶ୍ରେଷ୍ଠ ନାୟିକା ଅଟନ୍ତି। କାବ୍ୟେଷୁ ନାଟକଂ ରମ୍ୟଂ ତତ୍ର ରମ୍ୟା ଶକୁନ୍ତଳା, ତତ୍ରାପି ଚ ଚତୁର୍ଥଙ୍କ ତତ୍ର ଶ୍ଲୋକ ଚତୁଷ୍ଟୟମ୍। ଆମେ ଦ୍ୱିତୀୟ ଭାଗରେ ଏହାର ବିସ୍ତାରିତ ସ୍ୱରୂପ ଦର୍ଶନ କରିବା। ପ୍ରଥମ ଭାଗ ଏଇଠି ସମାପ୍ତ କରୁଛୁ ଏବଂ ଆଶା କରୁଛୁ ପୁଣି ଆପଣମାନଙ୍କ ସହିତ ଦେଖାହେବ ଦ୍ୱିତୀୟ ଭାଗରେ। ଜୟ ଜଗନ୍ନାଥ।